ନମସ୍କାର ବନ୍ଧୁମାନେ, ଆପଣମାନେ ଆଜି କିପରି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ମୋ ଯଦି ଚ୍ୟାନେଲଟି ଭଲ ଲାଗିଥିବେ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଶୁଣନ୍ତୁ, ମୁଁ ଆଜି ଗୋଟେ କହୁଛି, ପିଲାମାନଙ୍କର ପାଠ ପଢ଼ିବାରେ ମନ ଲାଗୁନାହିଁ ଯଦି ଆପଣମାନେ କ'ଣ କରିବେ? ଯଦି ପିଲାମାନଙ୍କର ପାଠ ପଢ଼ିବାରେ ମନ ଲାଗୁନି, ଆପଣ ତାକୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠାନ୍ତୁ ଏବଂ ସୂର୍ଯ୍ୟଙ୍କ ଗାୟତ୍ରୀରେ ପାଣି ଦେବାକୁ କୁହନ୍ତୁ। ଓଁ ଆଦିତ୍ୟାୟ ବିଦ୍ମହେ ଭାସ୍କରାୟ ଧୀମହି ତନୋ ଭାନୁ ପ୍ରଚୋଦୟାତ୍, ଏହି ମନ୍ତ୍ରରେ ଆପଣ ତିନିଥର ଜଳଦାନ କରନ୍ତୁ। ଆପଣଙ୍କ ଦେଖନ୍ତୁ, ଯଦି ପିଲା ପାଠରେ ମନ ଲାଗୁନି, ତାଙ୍କ ପଢ଼ା ଟେବୁଲରେ ଗଣେଶଙ୍କର ମୂର୍ତ୍ତି ରଖନ୍ତୁ ଏବଂ ସେଠି ଓଁ ଗଂ ଗଣଗତେ ନାମକ ମନ୍ତ୍ର ଜପ କରି ଆପଣ ପାଠ ଆରମ୍ଭ କରନ୍ତୁ ଏବଂ ପିଲାଙ୍କୁ ମୟୂର ପୁଚ୍ଛରେ ସବୁଦିନ ଝାଡ଼ି ଦିଅନ୍ତୁ। ପିଲାଙ୍କ ବେକରେ ଗୋଟେ ରୂପାର ଚେନ୍ ପକାନ୍ତୁ, ଦେଖିବେ। ଏବଂ ପ୍ରତିଦିନ ତୁଳସୀ କିମ୍ବା ବ୍ରାହ୍ମୀ ଆପଣ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ପିଲାଙ୍କୁ ପଢ଼ିବା ଟେବୁଲରେ ଆପଣ ଭଲକରି ପରିଷ୍କାର ରଖନ୍ତୁ ଏବଂ ଗ୍ଲାସ୍ ପାଣି କାଚ ଗ୍ଲାସରେ ରଖନ୍ତୁ। ଦେଖିବେ, ଆପଣଙ୍କ ପିଲାର ପାଠପଢ଼ା ବହୁତ ଭଲ ହେବ। ଏବଂ ସବୁଦିନ ରାତିରେ ମାଆମାନେ କ'ଣ କରନ୍ତୁ ନା, ହଳଦୀ ଦିହରେ ହଳଦୀ କ୍ଷୀର ମିଶାଇକିରି ଖାଇବାକୁ ଦିଅନ୍ତୁ। ପିଲାମାନଙ୍କୁ ସ୍ମରଣ ଶକ୍ତି ବୃଦ୍ଧି ହେବ। ପିଲାଙ୍କୁ ସକାଳେ 4ଟା ରାତିରୁ ଉଠେଇ ପଢ଼ାନ୍ତୁ। ଦେଖିବେ, ଆପଣମାନଙ୍କର ପିଲାଙ୍କର ବହୁତ ଉନ୍ନତି ହେବ। ଆପଣ କ'ଣ କରନ୍ତୁ ନା, ତା ତକିଆ ତଳେ ଗୋଟେ ବ୍ରାହ୍ମୀ, ବ୍ରହ୍ମଯଷ୍ଟି ଚେର ଏବଂ ବୁଧ ତାରକ ଚେର ଆପଣ ତା ତକିଆ ତଳେ ରଖିଦିଅନ୍ତୁ। ଏବଂ ଆପଣ କ'ଣ କରନ୍ତୁ, ଗୋଟେ ବ୍ରହ୍ମଯଷ୍ଟି ଗଛ ଲଗାଇ ଘରେ, ଆପଣମାନେ ଯଦି ବ୍ରହ୍ମଯଷ୍ଟି ଗଛ ଚିହ୍ନି ନ ପାରୁଛନ୍ତି, ଆପଣ କୌଣସି ଚାରା କେନ୍ଦ୍ରକୁ ଯାଇ ଆପଣ ଗୋଟେ ବ୍ରହ୍ମଯଷ୍ଟି ଚେର ଆଣିକି ଲଗାଇ, ବ୍ରହ୍ମଯଷ୍ଟି ଗଛ ଆଣି କୁଣ୍ଡରେ ଲଗାଇ ଆପଣ ପ୍ରତିଦିନ ପ୍ରତି ଗୁରୁବାରରୁ ଆରମ୍ଭ କରି ଆପଣ କ'ଣ କରନ୍ତୁ ନା, ପୂଜା ପାଠ କରନ୍ତୁ ଏବଂ ତାକୁ ହଳଦିଆ ପୁଷ୍ପ ଦେଇ, ହଳଦୀ ପାଣିରେ ଧୋଇ ଗାଧେଇ ତାଙ୍କୁ ହଳଦିଆ ପୁଷ୍ପ ଦେଇ କଦଳୀ ଭୋଗ କରି ଆପଣଙ୍କ ପିଲାଙ୍କ ନାଁରେ ମାନସିକ କରି ପ୍ରତି ଗୁରୁବାରରୁ ଆରମ୍ଭ କରି ପ୍ରତିଦିନ ପାଣି ଦେଇ ଦେଇ ଚାଲନ୍ତୁ। ଦେଖିବେ ଆପଣମାନେ କିପରି ଭଲ ଆପଣଙ୍କର ପିଲାଙ୍କର ସ୍ମରଣ ଶକ୍ତି ବଢ଼ିବ, ପିଲା ଭଲ ପାଠ ପଢ଼ିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।